ଶ୍ରୋତାବନ୍ଧୁ ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପଲ୍ଲୀ ମଂଚ। ଆଜି ଏଥିରେ ବିଷୟ ଅଛି ବର୍ଷା ଦିନେ ମାଛ ପୋଖରୀର ଯତ୍ନ। ଆମ ରୋଜଗାର ବଢ଼ାଇବା, ପରିବାରର ଆବଶ୍ୟକ ଖର୍ଚ୍ଚ ମେଣ୍ଟାଇବା ପାଇଁ ଆନୁଷଙ୍ଗିକ କୃଷି ଭାବରେ ମାଛ ଚାଷକୁ ଆମେ ଆପଣେଇ ପାରିବା। ମାଛର ବ୍ୟବସାୟିକ ଚାହିଦା ବଜାରରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଅଳ୍ପ ସମୟ, ଅଳ୍ପ ପୁଞ୍ଜି ବିନିଯୋଗରେ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ପୋଖରୀର ଯତ୍ନ ନେବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଏ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆଜି ପଲ୍ଲୀ ମଞ୍ଚରେ ଆଲୋଚନାର ବିଷୟ ଅଛି ବର୍ଷା ଦିନେ ମାଛ ପୋଖରୀର ଯତ୍ନ। ବିଶେଷଜ୍ଞ ଅଛନ୍ତି ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଅନିଲ କୁମାର ସ୍ବାଇଁ। ତାଙ୍କ ସହ କଥା ହେଉଛନ୍ତି ସୁଭାଷ ଚନ୍ଦ୍ର ନାୟକ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ପଲ୍ଲୀ ମଂଚ କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜି ଆମେ ଯେଉଁ ବିଷୟ ରଖିଛେ ବର୍ଷା ଦିନେ ମାଛ ପୋଖରୀର ଯତ୍ନ, ଏ ଗୋଟେ ସମୟ ଉପଯୋଗୀ ବିଷୟ, କାରଣ ଆମେ ବର୍ତ୍ତମାନ ବର୍ଷା ଋତୁରେ ଅଛେ। ବହୁ ଚାଷୀ ଏ ମାଛ ଚାଷରୁ ଉପକୃତ ହେଇଛନ୍ତି ଆଉ ଲାଭବାନ ବି ହେଇଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ ରଖିଛେ ବର୍ଷା ଦିନେ ମାଛ ପୋଖରୀର ଯତ୍ନ, ଏ ଗୋଟେ ନିଶ୍ଚୟ ଉପାଦେୟ ବିଷୟ ନା ଆପଣ କ'ଣ କହିବେ?
ନିଶ୍ଚିତ ଭାବେ, କାହିଁକିନା ମାଛ ଏକ ପୁଷ୍ଟିକାରକ ଖାଦ୍ୟ। ମାଛକୁ ସମସ୍ତ ବ୍ୟକ୍ତି, ଚାଷୀ ହୁଅନ୍ତୁ ବା ନର୍ମାଲ ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ତାକୁ ଖାଇବାକୁ ଭଲ ପାଆନ୍ତି। ଆଉ ମାଛ ମଧ୍ୟ ଆମର ମଧୁର ପାଣିରେ ମଧ୍ୟ ହେଇପାରେ, ବ୍ରାକିସ୍ ୱାଟରରେ ହେଇପାରେ, ଲୁଣି ପାଣିରେ ମଧ୍ୟ ହେଇପାରେ। ତେଣୁ ସମସ୍ତ ପ୍ରକାର ଡିଫରେଣ୍ଟ ମାଛକୁ ଚାହିଦା ମୁତାବକ ଆମର ଖାଦ୍ୟ ପ୍ରସ୍ତୁତି ଆମେ ମଧ୍ୟ କରିପାରୁଛୁ। ସେଥିପାଇଁ ମାଛକୁ ସମସ୍ତେ ଆଗ୍ରହ କରନ୍ତି।
ତେବେ ଆମେ ଏ ଯେଉଁ ବର୍ଷା ଦିନେ ଦେଖାଯାଉଥିବା ପୋଖରୀର ସମସ୍ୟା ଉପରେ ପ୍ରଥମ ଆଲୋଚନା କରିବା। କ'ଣ ସବୁ ସମସ୍ୟା ଏ ବର୍ଷା ଦିନେ ଦେଖାଯାଏ, ବିଶେଷ କରି ଏ ଯେଉଁ ମାଛ ପୋଖରୀ ପାଇଁ?
ଦେଖନ୍ତୁ, ବର୍ଷା ଦିନେ ହିଁ ଆମର ମାଛ ଚାଷଟା ଆରମ୍ଭ ହୁଏ, କାହିଁକିନା ବର୍ଷା ଦିନେ ବର୍ଷା ପାଣିକୁ ଆମେ ପୋଖରୀ ଭିତରେ ଆବଦ୍ଧ କରି ରଖୁ, ଆଉ ସେଇ ପୋଖରୀରେ ଥିବା ପାଣିକୁ ନେଇକି ଆମେ ମାନଙ୍କର ଚାଷୀ ଭାଇମାନେ ମାଛ ଚାଷ କରନ୍ତି। ସେ ପାଣିକୁ ମଧ୍ୟ ବର୍ଷା ଦିନେ ମଧ୍ୟ ଆମେ ଗ୍ରାଉଣ୍ଡ ୱାଟର ହିସାବରେ ରିଚାର୍ଜ କରିଥାଉ। ସେ ପାଣିକୁ ମଧ୍ୟ ଦରକାର ସମୟରେ ଆମେ ଆମର ହୁଡ଼ାରେ ଲଗେଇଥିବା ଫସଲରେ ମଧ୍ୟ ପାଣି ହିସାବରେ ଦେଇଥାଉ। ତେଣୁ ଯଦି ମାଛ ଚାଷକୁ ଆଉ ବର୍ଷା ଦିନକୁ ସହିତ ଆମେ ଜଡ଼ିତ କରିବା, ସେଥିରେ ଜାଣିଥାନ୍ତୁ କି ବର୍ଷା ଦିନ ମାନଙ୍କରେ ହିଁ ଆମର ମାଛମାନେ ସାଧାରଣତଃ ପ୍ରଜନନ କରନ୍ତି ଆଉ ଛୁଆ ମଧ୍ୟ ଦିଅନ୍ତି। ତେଣୁ ବର୍ଷା ଦିନ ହିଁ ଉପକୃତ ସମୟ। ଆମର ଯେଉଁ ଚାହିଦା ମାଛ ଯେଉଁଟାକୁ ଆମେ କହୁଛେ ରୋହି, ଭାକୁର, ମିରିକାଳି, ଏ ସମସ୍ତ ମାଛମାନେ ବର୍ଷା ଦିନ ହିଁ ପ୍ରଜନନ କରନ୍ତି, ଛୁଆ ସେଠୁ ବାହାରନ୍ତି। କିନ୍ତୁ ଆମର ଯେଉଁ ଚାଷୀ ଭାଇ ଓ ଭଉଣୀଙ୍କ କଥା ଆମେ ଚିନ୍ତା କରୁଛେ ବର୍ଷା ଦିନେ ମାଛ ଚାଷ ପାଇଁ, ସାଧାରଣତଃ ବା ସମସ୍ତ ଚାଷୀ ଭାଇଙ୍କୁ ଆମେ ଅନୁରୋଧ କରିଥାଉ, ଖରାଦିନେ ସେମାନେ ତାଙ୍କର ଯଦି ନୂତନ ପୋଖରୀ ଖନନ କରିବାକୁ ଚାହୁଁଛନ୍ତି ଖରାଦିନେ କରନ୍ତୁ। କାହିଁକି ନା ଖରାଦିନେ କରିବା ଦ୍ୱାରା କ'ଣ ହୁଏ, ସେ ଯେଉଁ ଜାଗାରେ ପୋଖରୀ ଖନନ କରିବାକୁ ଚାହାନ୍ତି ସେ ସନ୍ତସନ୍ତିଆ କମ୍ ପାଣି ଥାଏ, ତେଣୁ ପୋଖରୀ ଆରାମରେ ହେଇଯାଏ। ଆଉ ନୂତନ ହୁଡ଼ା ଶିଶୁ ହେଇଥାଏ। ତା ପରବର୍ତ୍ତୀ ସମୟରେ ଖରାଦିନ ପରେ ବର୍ଷା ଦିନ ଆସେ, ସେ ବର୍ଷା ଦିନ ମାନଙ୍କର ବର୍ଷାରେ ହୁଡ଼ାର ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଯେଉଁ ଚାଷୀ ଭାଇମାନେ ନୂତନ ଭାବରେ ପୋଖରୀ ସେମାନେ ପ୍ରସ୍ତୁତ କରିଥାନ୍ତି, ତାଙ୍କୁ ଆମେ କହୁ ବର୍ଷା ଋତୁ ଆରମ୍ଭ ପୂର୍ବରୁ ସେ ପୋଖରୀର ହୁଡ଼ାକୁ ସେମାନେ ମଜବୁତ କରିଦିଅନ୍ତୁ। ସେ ମଜବୁତ କରିବା ପାଇଁ ସାଧାରଣତଃ ଆମେ ଜୁନ୍ ଯଦି 15 ବା ଆମ ରଜ ସମୟରେ ବର୍ଷାର ପ୍ରାରମ୍ଭ ହୁଏ, ସେଇ ସମୟରେ ଆମେ କହିଥାଉ ସେ ଚାଷୀମାନଙ୍କୁ ଧନିଚା ଗଛ ଯଦି ଧନିଚା ମଞ୍ଜି ଯଦି ପୋଖରୀରେ ବୁଣିଦେବେ ବା କିଛି ବିରି ବୁଣିଦେବେ ବା କିଛି ଆମର ଛଣି ବୁଣିଦେବେ, ଯେକୌଣସି ଘାସ ମଞ୍ଜି ମଧ୍ୟ ବୁଣିଦେବେ। ତ ସେଇଭଳିଆ କରିବା ଦ୍ୱାରା କ'ଣ ହେବ, ଆମର ପୋଖରୀରେ ମାଟିଟାକୁ ସେ ଆବଦ୍ଧ କରିକି ସେ ଗଛ ରଖିଦେବ, ଆଉ ଆମର ପୋଖରୀର ହୁଡ଼ା ସୁଦୃଢ଼ ହେଇଯିବ, ବର୍ଷା ଦିନେ କିଛି ସମସ୍ୟା କରିବ ନାହିଁ। ସେଇଭଳିଆ ଭାବେ ବର୍ଷା ଦିନ ମାନଙ୍କରେ ନୂତନ ଯେକୌଣସି ପୋଖରୀ ଆମେ ମାନେ ନେଇଥାଉ, ସେ ପୋଖରୀରେ ପାଣି ଭର୍ତ୍ତି ହେବା ଦ୍ୱାରା ପାଣିଟା ନୂତନ ପୋଖରୀ ଯେହେତୁ ହେଇଥାଏ ଗୋଳିଆ ହେଇଥାଏ, ମାଟିଆ ଦେଖାଯାଏ। ତେଣୁ ସେଥିରେ କୌଣସି ଚାଷୀ ଭାଇମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବର୍ଷା ଦିନ ସମୟରେ ମାଟି ଧୋଇକି ଆସିବ, ପାଣି ଗୋଳିଆ ହେଇକି ରହିବ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବର୍ଷାର ଶେଷ ଆଡ଼କୁ ବା ଅଗଷ୍ଟ ଲାଷ୍ଟ ଆଡ଼କୁ ଦେଖିବେ ସେ ଗୋଳିଆ ଅଂଶ ଦବିଯିବ ରହିବା ଦ୍ୱାରା। ତାପରେ ଯେତେବେଳେ ପାଣି ସ୍ୱଚ୍ଛ ହୋଇଯିବ, ସେଇଥିରେ ଆମର ମାଛ ଚାଷ ପାଇଁ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଯଦି ପୋଖରୀ ଗୋଳିଆ ହେଇକି ରହୁଛି, ପାଣି ସ୍ୱଚ୍ଛ ହେଉନି, ତେଣୁ ନୂତନ ପୋଖରୀରେ ଆମକୁ ଏକରକୁ 50 କେଜି ଚୂନକୁ ରାନ୍ଧିକି ରାତିରେ ସକାଳେ ପ୍ରୟୋଗ କରିବା ଦ୍ୱାରା ସେଇ ଯେଉଁ ଗୋଳି ଅଂଶ ପୋଖରୀରେ ପାଣିରେ ଥାଏ, ସେ ତଳେ ବସିଯାଏ। ଯେହେତୁ ପୋଖରୀ ଆମେ ନୂତନ ଭାବେ ଖନନ କରିଥାଉ, ତଳ ସ୍ତରର ମାଟିରେ କୌଣସି ପ୍ରକାର ଖଣିଜ ଲବଣ କିଛି ନଥାଏ। ତେଣୁ ମାଛ ଚାଷ ଯେଉଁ ଚାଷୀ ଭାଇମାନେ କରିବାକୁ ଚାହୁଁଛନ୍ତି ନୂତନ ପୋଖରୀରେ, ସେଇ ଚାଷୀ ଭାଇମାନଙ୍କୁ ମୋର ସନ୍ଦେଶ ହେଉଛି କି ସେମାନେ ଯେହେତୁ ନୂତନ ପୋଖରୀରେ ଆରମ୍ଭ କରୁଛନ୍ତି, ସେ ପୋଖରୀରେ ଚୂନ ଏକରକୁ 50 କେଜି ପ୍ରୟୋଗ କରିବା ଦରକାର। ତା ସହିତ ମିନେରାଲ ମିକ୍ସଚର ବା ପଣ୍ଡ କଲଚର ଯେଉଁଟାକୁ ଆମେ କହୁଛେ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ତାକୁ ଆମେ ଏକରକୁ 1 କେଜି ଆଉ ସଫିସିଏଣ୍ଟ କଞ୍ଚା ଗୋବର ପ୍ରୟୋଗ କରିବା ଦରକାର। ଏହା ପ୍ରୟୋଗ କରିବା ଦ୍ୱାରା ଆମର କ'ଣ ହେବ? ପାଣିର ତଳ ସ୍ତର ଜିନିଷ ଉପଯୁକ୍ତ ସୁଦୃଢ଼ ହେବା ସହିତ ପ୍ଲାଙ୍କଟନ୍ ଆମର ବାହାରିବ, ଯେଉଁଟାକି ମାଛ ଚାଷ ପାଇଁ ଏଇଟା ସହଯୋଗ କରିବ। ତେଣୁ ଏଇଭଳି ଭାବେ ନୂତନ ପୋଖରୀ ଯେଉଁମାନେ କରିଛନ୍ତି ଚାଷୀ ଭାଇମାନେ, ସେମାନେ ବର୍ଷା ଋତୁ ସମୟରେ ଏଇଭଳି ଭାବେ ତାଙ୍କ ପୋଖରୀର ଯତ୍ନ ନେବା ଦରକାର, ଯେମିତିକି ତାଙ୍କ ପୋଖରୀ କିଛି ସମସ୍ୟା ଆସିବ ନାହିଁ।
ବର୍ଷା ଦିନେ ପାଣି ଗୋଳିଆ ଦିଶିବା ସ୍ୱାଭାବିକ, କିନ୍ତୁ ଏଇ ସମୟରେ ନୂଆ ଯାଆଁଳ ଛାଡ଼ି ପାରିବେ କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମ ପୋଖରୀ ପାଣି ଯେତେବେଳେ ହେଇଯିବ 5 ଫୁଟ, ଆମେ ପୋଖରୀରେ ନୂତନ ଯାଆଁଳ ଛାଡ଼ିବା। କାହିଁକିନା ଆମେ ଯଦି ମାଛ ଚାଷ କରିବାକୁ ଚାହୁଁଛେ, ଆମକୁ ଯାଆଁଳ ଛାଡ଼ିବାକୁ ପଡ଼ିବ। ମାଛ ବର୍ଷା ଦିନେ ଅଣ୍ଡା ଦେଇକି ଛୁଆ ଦିଅନ୍ତି। ସେଇ ଯେଉଁ ଛୁଆ ଦିଅନ୍ତି, ଅଣ୍ଡାରୁ ଛୁଆ ଫାଟିଲା ପରେ ତାକୁ ଆମେ ସ୍ପନ୍ କୁହନ୍ତି। ତାର ସାଇଜ୍ 1 mmର ହେଇଥାଏ, ଆଖିର ବାଳ ଭଳିଆ ସେମାନେ ହେଇଥାନ୍ତି, ତାକୁ ସ୍ପନ୍ କୁହାଯାଏ। ସ୍ପନ୍କୁ ଆମେ ଯଦି ଖାଦ୍ୟ ଦେଇକି ବଢ଼େଇବା, 15 ଦିନ ପରେ ବା 20 ଦିନ ଭିତରେ ତାକୁ ଫ୍ରାଏ କୁହାଯାଏ। ସେ ଫ୍ରାଏ ଯାଆଁଳର ସାଇଜ୍ 1 ଇଞ୍ଚ ହୋଇଥାଏ। ସେଇ ଯାଆଁଳକୁ ଯଦି ଆମେ ଆଉ 2 ମାସ ଲାଳନ ପାଳନ କରିବା, ତେବେ ସେମାନେ ଆଙ୍ଗୁଠିକା ଯାଆଁଳ ହୁଅନ୍ତି, ଯାହାର ସାଇଜ୍ 2ରୁ 3 ଇଞ୍ଚ ହେଇପାରନ୍ତି। ତ ଏଇଭଳି ଭାବେ ଆମେ ଯେଉଁ ପୋଖରୀରେ ମାଛ ଚାଷ କରିବାକୁ ଚାହୁଁଛେ, ସେ ପୋଖରୀରେ ଆମର ଚାଷ ପଦ୍ଧତି ଅନୁସାରେ ଆମେ ସ୍ପନ୍ ଛାଡ଼ିବା ବା ଫ୍ରାଏ ଛାଡ଼ିବା ବା ଫିଙ୍ଗରଲିଂ ଛାଡ଼ିବା ବା ବର୍ଷିକା ଯାଆଁଳ ଛାଡ଼ିବା। ଆମେ କୋଉଭଳି ଟାଇପ୍ର ଚାଷ କରିବାକୁ ଚାହୁଁଛେ, ସେଇ ଚାଷକୁ ନେଇକି ଏଇ ଯାଆଁଳକୁ ଷ୍ଟକିଂ କରିବାକୁ ଅଛି। ଯଦି ଚାଷୀ ସ୍ପନ୍ରୁ ଫ୍ରାଏ କରିବାକୁ ଚାହୁଁଥିବ, ମାନେ ଅଣ୍ଡାର ଦିନିକିଆ ଛୁଆରୁ ଫ୍ରାଏ ଇଞ୍ଚିକା ଯାଆଁଳ କରିବାକୁ ଚାହୁଁଥିବ, ତେବେ ସେଇ ପୋଖରୀ, ସେଇ ମାଛ ଚାଷକୁ କୁହାଯାଏ ନର୍ସରୀ ପୋଖରୀରେ ଯାଆଁଳ ଷ୍ଟକିଂ। ଆମେ ଯଦି ନର୍ସରୀ ପୋଖରୀରେ ଯାଆଁଳ ଷ୍ଟକିଂ କରିବା, ତେବେ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ 10 ଡିସିମିଲ ବା ଏକରର 10 ଭାଗରୁ ଭାଗେ ପୋଖରୀରୁ ଅପ୍ ଟୁ ଅଧ ଏକର ପର୍ଯ୍ୟନ୍ତ ପୋଖରୀରେ ସେମାନେ ଏଇ ପଣ୍ଡ ଷ୍ଟକିଂ କରନ୍ତୁ, ଯେଉଁଥିରେ ସେମାନେ 15ରୁ 20 ଦିନ ଭିତରେ ଫ୍ରାଏ ବା ଇଞ୍ଚିକା ଯାଆଁଳ ପାଇବେ। କାରଣ ଆପଣଙ୍କ 10 ଲକ୍ଷ ଯଦି ସ୍ପନ୍ ଯାଆଁଳ ଷ୍ଟକିଂ କରିବେ, 15ରୁ 20 ଦିନ ଭିତରେ ଆମେ 50 ଭାଗ ଯଦି ତାଙ୍କର ସର୍ଭାଇବିଲିଟି ହୁଏ, ତେବେ ଆମେ ପାଖାପାଖି 5 ଲକ୍ଷ ଆମେ ଫ୍ରାଏ ଯାଆଁଳ ପାଇପାରିବା, ଇଞ୍ଚିକା ଯାଆଁଳ। ତେଣୁ ଆକୁ ଲାଳନ ପାଳନ କରିବା ପାଇଁ ହେଲେ ଆମକୁ ସେ 15-20 ଦିନ ଭଲ ଭାବରେ ବାହାର ଖାଦ୍ୟ ଯଥା ଆମେ ବାଦାମ ପ୍ରିୟା ଗୁଣ୍ଡ ହଉ ଆଉ ପୋଖରୀରେ ଉତ୍ପନ୍ନ ହେଉଥିବା ଜୁ ପ୍ଲାଙ୍କଟନ ଖାଦ୍ୟ ଦେବା ଦ୍ୱାରା 20 ଦିନରେ ଇଞ୍ଚିକା ଯାଆଁଳ ଆମେ ପାଇପାରିବା। ଆଉ ସେଥିରେ ଆପଣଙ୍କ 50 ଭାଗ ସର୍ଭାଇବିଲିଟି ରହିଲେ ମଧ୍ୟ ଆମର ଚାଷୀମାନେ ବହୁତ ଲାଭବାନ ହେଇପାରିବେ, ଯେଉଁଟାକୁ ସେ ଫ୍ରାଏକୁ ସେମାନେ ବିକ୍ରି କରିକି ଫିଙ୍ଗରଲିଂକୁ ଯାଇପାରିବେ।
କିନ୍ତୁ ଯୋଉ ପୋଖରୀରେ ମାଛ ପୁରୁଣା ମାଛ ଥିବେ, ବଡ଼ ମାଛ ଥିବେ, ଯାଆଁର ଛାଡ଼ିବା ପୂର୍ବରୁ ସେ ମାଛକୁ ଅମଳ କରିଦେବା ଦରକାର ନା କିଛି ମାଛ ପୁରୁଣା ଥିଲା ଭିତରେ ବି ଆମେ ନୂଆ ଯାଆଁର ଛାଡ଼ିପାରିବା?
ଦେଖନ୍ତୁ, ପୁରୁଣା ମାଛ ଆମ ପାଇଁ କିଛି ସମସ୍ୟା ନୁହଁ। ପୋଖରୀରେ ଥିବା ଶିକାରୀ ମାଛ ଆମ ପାଇଁ ସମସ୍ୟା। ଶିକାରୀ ମାଛ ମାନେ ହେଲା ବାଳିଆ, ଶେଉଳ, ଗଡ଼ିଶ, ଚେଙ୍ଗ, ରତା, କଉ। ଏଇ ମାଛମାନେ ଯିଏକି ଆମର ଯାଆଁଳକୁ ସେମାନେ ଖାଇଦିଅନ୍ତି। ତେଣୁ ଏଇ ଯାଆଁଳ ହେଉଛନ୍ତି ଆମ ପାଇଁ ଶତ୍ରୁ। ଆକୁ ଆମେ ଶିକାରୀ ମାଛ କହୁଛେ। ଏଇ ମାଛକୁ ଆମେ ବାରମ୍ବାର ଜାଲ ପକେଇକି ଧରିଦେବା ଦରକାର। ତା ସହିତ ଏଇ ମାଛ ଧରୁଥିବା ସମୟରେ ଯଦି ପୋଖରୀରେ କିଛି ଅନାବନା ଦଳ ବି ଥାଆନ୍ତି, ତାକୁ ମଧ୍ୟ ଆମେ ଧରିଦେବା, ବାହାର କରିଦେବା ଦରକାର। ତାକୁ ବାହାର କରିଦେବା ଦ୍ୱାରା ଆମ ପୋଖରୀରେ ଆମେ ଯେକୌଣସି ଯାଆଁଳ ଛାଡ଼ିବା, ଆମର ଚାହିଦା ମୁତାବକ ଯାଆଁଳ, ସେମାନଙ୍କୁ କେହି ଏଇ ଶିକାରୀ ମାଛମାନେ ଖାଇପାରିବେନି। ତାଙ୍କୁ ସଫିସିଏଣ୍ଟ ଜାଗା ମିଳିବ ଆଉ ସେମାନେ ଭଲ ଭାବରେ ଗ୍ରୋଥ କରିପାରିବେ। ତେଣୁ ଆମ ଯାଆଁଳା ଛାଡ଼ିବା ପରେ ସେ ଜିନିଷ ବାହାର କରିଦେବା ଦରକାର। ତା ସାଙ୍ଗରେ ଯଦି କୌଣସି ସମସ୍ୟା ହେଉଛି, ଆମେ ଦଳ କାଢ଼ି ପାରୁନେ ବା ଶିକାରୀ ମାଛକୁ ମଧ୍ୟ କାଢ଼ି ପାରୁନେ, ତେବେ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଯଦି 100 ଗ୍ରାମ, 50ରୁ 100 ଗ୍ରାମ ଓଜନର ଯାଆଁଳ, ବଡ଼ ଯାଆଁଳ ଯାହାର 5-6 ଇଞ୍ଚ ହେଇଥିବ, ତାକୁ ଯଦି ଷ୍ଟକିଂ କରିବେ, ତେବେ ଏଇ ଶିକାରୀ ମାଛମାନେ ତାଙ୍କୁ କିଛି ଅନିଷ୍ଟ କରିପାରିବେ ନାହିଁ। କିନ୍ତୁ ବାଳିଆ ମାଛ ଯଦି ଥିବ, ତେବେ ତାଙ୍କୁ ସେ ଦରକାର ପଡ଼ିଲେ ସେ ଖାଇଦେବ। ତେଣୁ ତାକୁ ମଧ୍ୟ ଆମେ ଛାଡ଼ିପାରିବା। ଯଦି ବି ପୋଖରୀରେ ଦଳ ରହୁଛନ୍ତି ବି କିଛି ବି ସମସ୍ୟା ନାହିଁ। ଯଦି କୌଣସି ବସ୍ତୁ ଆମେ ଦଳକୁ ବାହାର କରିପାରୁନେ ବା ଶିକାରୀ ମାଛ ବାହାର କରିପାରୁନେ, 50ରୁ 100 ଗ୍ରାମର ସାଇଜର ଯାଆଁଳ ଛାଡ଼ିବା। ତା ସହିତ ଗ୍ରାସ୍ କାର୍ପ, ବିଲାତ ରୋହି ମାଛ ଛାଡ଼ିବା, ଯିଏକୁ ମଧ୍ୟ ଦଳ ପଙ୍କକୁ ଖାଇକି ମଧ୍ୟ ସେମାନେ ପୋଖରୀକୁ ସଫା କରିଦେବେ।
ବହୁତ ପରିବାରରେ ଆମର ପୁରୁଣା ପୋଖରୀ ଅଛି, ବାଡ଼ିରେ ପୋଖରୀ ଅଛି, ସେମାନଙ୍କର ଯତ୍ନ ସେ ଏଇ ପ୍ରକାର ନେଇପାରିବେ ନା ଆଉ କ'ଣ ଅଧିକା ତା ପାଇଁ ଦରକାର?
ଆମର ଅଗଣାରେ ପୋଖରୀ ଅଛି ବା ବାରି ପଛପଟେ ପୋଖରୀ ତାଙ୍କର ଅଛି, ସେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ତାଙ୍କର ସେ ଘର ବାରି ପଛର ପୋଖରୀଟା ସେମାନେ ନିଜର ପାଇଁ ୟୁଜ୍ କରନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେଇ ବାରି ପଛପଟ ପୋଖରୀରେ ସେମାନେ କଦଳୀ ଗଛ କିଛି ଲଗାନ୍ତୁ, ସଜନା ଗଛ କିଛି ଲଗାନ୍ତୁ। ତା ସହିତ ସେଇ ପୋଖରୀରେ ସେମାନେ ଖାଇବା ପାଇଁ ମାଛକୁ ଛାଡ଼ନ୍ତୁ, ପ୍ରାକୃତିକ ହିସାବରେ ଛାଡ଼ନ୍ତୁ। ପ୍ରାକୃତିକ ହିସାବରେ ତାଙ୍କର ମାଛ ଚାଷ କରିପାରିବେ। ଯଦି ତାଙ୍କ ପାଖରେ ତାଙ୍କ ଅଗଣାରେ ଗାଈ ଗୁହାଳ ଅଛି, ଗାଈ ଗୁହାଳର ପାଣିଟାକୁ ସେ ପୋଖରୀକୁ ଛାଡ଼ି ଦିଅନ୍ତୁ। ସେଇ ବାକି ଗୋବରକୁ ନେଇକି ସେମାନେ ଖତ କରିକି ଯାହା ପନିପରିବା ତ କରୁଛନ୍ତି, କିନ୍ତୁ ଗୁହାଳର ପାଣିଟାକୁ ତା ଭିତରେ ଛାଡ଼ିଦେବେ। ଘରେ ଯଦି ବତକ ଅଛି, ବତକୁ ତା ଭିତରେ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ସେଇଠି ଯେଉଁ ମାଛ ଉତ୍ପନ୍ନ ହେବେ, ରୋହି, ଭାକୁର, ମିରିକାଳି ମାଛ, ତାର ଟେଷ୍ଟ ବହୁତ ବଢ଼ିଆ ରହିବ। ଇଭିନ୍ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଯଦି ମିରିକାଳି ମାଛ ବି ଛାଡ଼ିଦେବେ, ଆପଣ ଦେଖିବେ ଫିଙ୍ଗା ଜାଲ ପକାଇବା ସମୟରେ ଆପଣଙ୍କର ଘରକୁ କେବେ ବି କୁଣିଆ ଆସନ୍ତୁ, ଆପଣ ଯେବେ ବି ଫିଙ୍ଗା ଜାଲ ପକାଇବେ, ନିହାତି ମିରିକାଳି ମାଛ ପାଇବେ। ମିରିକାଳି ମାଛ ଗୋଟେ ଏମିତିଆ ମାଛ, ସିଏ ଆପଣଙ୍କୁ କେବେ ଧୋକା ଦେବନି, କିନ୍ତୁ ସବୁବେଳେ ଆପଣଙ୍କୁ କିଛିଟା ଦେବ, ଆପଣଙ୍କର ଘରର କାମରେ ଆସିଯିବ। ତା ସହିତ ଯଦି ପାଉଛନ୍ତି କି ଆପଣଙ୍କର କିଛି ଯେଉଁଟା ଟିଲାପିଆ ମାଛ ଆମେ କହୁଛେ, ସେଥିରୁ ମଧ୍ୟ ଆମେ ଚାହିଁଲେ ମଧ୍ୟ ଆମେ ରଖିପାରିବା। ଯେମିତିକି ଟିଲାପିଆ ମାଛ ବାହାରକୁ ସେ ଯିବା ଦରକାର ନାହିଁ, ତା ଭିତରେ ରହିକି ମଧ୍ୟ ସେମାନେ ଅଟୋ ବ୍ରିଡ଼ିଂ କରିକି ଛୁଆ ଦେଉଥିବେ। ଆମେ ଚାହିଁଲେ ମଧ୍ୟ ଆମର ବିଲରେ ଯଦି ମିଳୁଥିବା କିଛି ଚୁନା ମାଛକୁ ମଧ୍ୟ ସେ ପୋଖରୀ ଛାଡ଼ିଲେ ମଧ୍ୟ ଅଟୋମେଟିକ୍ ସେମାନେ ମଧ୍ୟ ବ୍ରିଡ଼ିଂ କରିକି ଗ୍ରୋଥ୍ ହେବେ, ଯେଉଁଟାକୁ ଆମମାନଙ୍କ ଦୈନନ୍ଦିନ ଦିନର ଖାଦ୍ୟ ପ୍ରଣାଳୀରେ ସେଟା କାର୍ଯ୍ୟରେ ଆସିବ। କଦଳୀ ପତ୍ର ଯଦି ହେଉଛି, ତାକୁ ପକେଇଦେଲେ ମଧ୍ୟ ଗ୍ରାସ କାର୍ପ ମଧ୍ୟ ବଢ଼ିଯିବ। ତେଣୁ ନିଜ ବାରି ପଛପଟେ ଯେଉଁ ପୋଖରୀ ଅଛି, ସେ ଚାଷୀ ପୋଖରୀ ଚାହିଁବି ମୋର ଚାଷୀ ଭାଇମାନେ ସେମାନେ ପ୍ରାକୃତିକ ହିସାବରେ ମାଛ ଚାଷ କରନ୍ତୁ, ନିଜର ଘରର ଖାଦ୍ୟ
ଆବଶ୍ୟକତା ବି ମେଣ୍ଟେଇ ପାରିବେ।
ତାପରେ ଆମେ ଯେଉଁ କଥା ହେଉଥିଲେ କି ବ୍ୟବସାୟିକ ଭିତ୍ତିକ ଯେଉଁ ଚାଷୀ ଭାଇମାନେ କରୁଛନ୍ତି ମାଛ ଚାଷ ପାଇଁ, ମୁଁ ସେଇ ବ୍ୟବସାୟିକ ଭିତ୍ତିକ ମାଛ ଚାଷ ପାଇଁ ସବୁବେଳେ ଚାଷୀଙ୍କୁ କହିବି, ଯେତେବେଳେ ବି ବଡ଼ ମାଛ ଚାଷକୁ ଯାଉଥିବେ, ସବୁବେଳେ ମନ ଭିତରେ ରଖୁଥିବେ, ମୁଁ ଏକରକୁ ନିହାତି 20 କୁଇଣ୍ଟାଲ ମାଛ ଉତ୍ପନ୍ନ କରେ ବର୍ଷକୁ, ଦୁଇଥର ଅମଳ କରେ। ଦୁଇଥର ଅମଳ, ଗୋଟେ ଗୋଟେ ଅମଳରେ 10 କୁଇଣ୍ଟାଲ ହିସାବରେ ଏକରକୁ ଦୁଇଥର 20 କୁଇଣ୍ଟାଲ। ତା ସହିତ ମୋର ବିସି ରେସିଓ ବା ଖର୍ଚ୍ଚ ବେନିଫିଟ୍ ଖର୍ଚ୍ଚ ରେସିଓ 2 ଉପରେ ରହିବା ଦରକାର। ତାପରେ ଏକରକୁ ନିହାତି ପକେଟକୁ ଲାଭ 2 ଲକ୍ଷ ଆସିବା ଦରକାର। ତେଣୁ ଯେଉଁ ଚାଷୀମାନେ କମର୍ସିଆଲ ବା ବ୍ୟବସାୟିକ ଭିତରେ ଚାଷ କରିବାକୁ ଚାହୁଁଛନ୍ତି, ଏଇ ଜିନିଷ ମନ ଭିତରେ ରଖିବା ଦରକାର। ଏକରକୁ 20 କୁଇଣ୍ଟାଲ ମାଛ ଉତ୍ପାଦନ, ଦୁଇଥର ଫସଲ ଉତ୍ପାଦନ, 2 ଲକ୍ଷ ଟଙ୍କା ଲାଭ, ବେନିଫିଟ୍ ରେସିଓ ସବୁବେଳେ 2.0 ଉପରେ ରହିବା ଦରକାର। ସେଇଥିପାଇଁ ଚାଷୀ ଭାଇମାନେ, ଯେହେତୁ ମାଛର ଶରୀର ବୃଦ୍ଧି 6 ମାସ ପରେ ଅଧିକ ହେଇଥାଏ 1.5 ବର୍ଷ ପର୍ଯ୍ୟନ୍ତ, ତେଣୁ ବ୍ୟବସାୟ ଭିତ୍ତିକ ଚାଷୀ ମାଛ ଚାଷ ପାଇଁ 6 ମାସରୁ ଉର୍ଦ୍ଧ୍ୱ ମାଛ ଯାଆଁଳ, ଯାହାର ଓଜନ 50ରୁ 100 ଗ୍ରାମ ହେଇଥିବ, ତାକୁ ପୋଖରୀ ଛାଡ଼ନ୍ତୁ। ପୋଖରୀରେ ଉତ୍ପନ୍ନ ହେଉଥିବା ପ୍ରାକୃତିକ ଖାଦ୍ୟ ସଫିସିଏଣ୍ଟ ଦିଅନ୍ତୁ, ବାହାର ଖାଦ୍ୟ ମଧ୍ୟ ଦିଅନ୍ତୁ। 6 ମାସକୁ ଥରେ ମାଛ ସବୁ ଅମଳ କରିଦିଅନ୍ତୁ।
ମାଛମାନଙ୍କ ପାଇଁ ଖାଦ୍ୟର କଥା କହିଲେ, କିନ୍ତୁ ଏଇ ଖାଦ୍ୟ ଚାଷୀ ଭାଇ ମାନେ କେମିତି ପ୍ରୟୋଗ କରିବେ ଏବଂ କେଉଁ ସମୟରେ ପ୍ରୟୋଗ କରିବେ, ସେମାନଙ୍କୁ ଟିକେ ଏ ବିଷୟରେ ଅଧିକା ଧାରଣା ଦେବା କ'ଣ କହିବେ?
ସାଧାରଣତଃ ଆମେ ମାଛ ଖାଦ୍ୟ ତାର ପୋଖରୀ ଉତ୍ପନ୍ନ ହେଉଥିବା ଖାଦ୍ୟକୁ ଗାଲିସି ବାଟି ନିଅନ୍ତି। ବାହାର ଖାଦ୍ୟକୁ ଆମେ କିଣିକି ତାଙ୍କୁ ଦେବାକୁ ପଡ଼େ ବା ନିଜେ ପ୍ରସ୍ତୁତ କରିବାକୁ ପଡ଼େ। ସମସ୍ତ ନର୍ମାଲ ଚାଷୀମାନଙ୍କୁ ମୁଁ କହିବାକୁ ଚାହିଁବି, ସେମାନେ ଖାଦ୍ୟ ଦେବା ପାଇଁ ହେଲେ ବାଦାମ ପିଡ଼ିଆ ଆଉ କୁଣ୍ଡାକୁ ସମ ପରିମାଣରେ ବତୁରେଇ ଦେବେ, ତାକୁ ବସ୍ତାରେ ବାନ୍ଧିକି ଦେବେ ଯଦି ବଡ଼ ମାଛ ଚାଷ କରୁଛନ୍ତି। ଯଦି ଯାଆଁଳା ଚାଷ କରୁଛନ୍ତି, ତାକୁ ଅଟା ଗୁଳା ଭଳିଆ ଗୁଳା କରିକି ପ୍ରୟୋଗ କରିବେ। ଯଦି ନର୍ସରୀ ପୋଖରୀରେ ଦିନିକିଆ ଛୁଆଙ୍କୁ ଲାଳନ ପାଳନ କରୁଛନ୍ତି, ତେବେ ବାଦାମ ପିଡ଼ିଆ ଆଉ କୁଣ୍ଡାକୁ ଗୁଣ୍ଡ କରିକି ପାଉଡର ଭଳିଆ ତାକୁ ପୋଖରୀରେ ପ୍ରୟୋଗ କରିବେ। ଫଳରେ ତାକୁ ସେମାନେ ଖାଦ୍ୟ ହିସାବରେ ଗ୍ରହଣ କରିବେ। ତା ସହିତ ଏ ତିନିଟାକ ପଦ୍ଧତିର ଖାଦ୍ୟ ମଧ୍ୟ ବଜାରରେ କମର୍ସିଆଲ ହିସାବରେ ବିକ୍ରି ହେଉଛି, ତାକୁ ମଧ୍ୟ କିଣିକି ଆସିକି ସେମାନେ ମଧ୍ୟ ବିକ୍ରି ସେମାନେ ଖାଦ୍ୟ ମଧ୍ୟ ପ୍ରୟୋଗ କରିପାରିବେ। ଏହାଦ୍ୱାରା ତାଙ୍କର ଅଳ୍ପ ସମୟ ଭିତରେ ମାଛର ଶରୀର ବୃଦ୍ଧି ଘଟିବ।
ଯେହେତୁ ବ୍ୟବସାୟିକ ଭିତ୍ତିରେ ସେମାନେ ଚାଷ କରୁଛନ୍ତି ଏବଂ ବଡ଼ ପୋଖରୀ ନେଉଛନ୍ତି, ସେଇ ପୋଖରୀର ବନ୍ଧ କିମ୍ବା ହୁଡ଼ାରେ ସମନ୍ୱିତ ଚାଷ ବି ଗୋଟିଏ ତାଙ୍କୁ ବହୁତ ଲାଭ ଦେଇପାରିବ। ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେହେତୁ ଆମେ ମାଛ ଚାଷକୁ ଯାଉଛେ, ମାଛ ଚାଷରେ ଆମେ ଜାଣିଛେ ଆମର ପ୍ରାକୃତିକ ଖାଦ୍ୟ ପାଇଁ ବା ମାଛର ପ୍ରାକୃତିକ ଖାଦ୍ୟ ଯିଏ ଗାଲିସି ବାଟେ ସେ ଖାଏ, ସେ ହେଉଛି ଜୁ ପ୍ଲାଙ୍କଟନ୍ ଆଉ ଫାଇଟୋ ପ୍ଲାଙ୍କଟନ୍।
ଜୁ ପ୍ଲାଙ୍କଟନ୍ କଞ୍ଚା ଗୋବର ପକାଇବା ଦ୍ୱାରା ଏକ ଧଳା ଟାଇପ୍ର ପ୍ଲାଙ୍କଟନ୍ ସୃଷ୍ଟି, ତାକୁ ଜୁ ପ୍ଲାଙ୍କଟନ୍ କୁହନ୍ତି। ଡିଏପି ସାର ପକାଇବା ଦ୍ୱାରା ଗ୍ରୀନ୍ କଲର୍ର ଏକ ପ୍ଲାଙ୍କଟନ୍ ଇଏ ହୁଅନ୍ତି, ତାକୁ ଫାଇଟୋ ପ୍ଲାଙ୍କଟନ୍ କୁହନ୍ତି। ଫାଇଟୋ ପ୍ଲାଙ୍କଟନ୍କୁ ରୋହି ମାଛ ଖାଇବାକୁ ପସନ୍ଦ କରେ, ଜୁ ପ୍ଲାଙ୍କଟନ୍କୁ ଭାକୁର ମାଛ ଖାଇବାକୁ ପସନ୍ଦ କରେ। ତେଣୁ ବ୍ୟବସାୟୀ ଭିତ୍ତିକ ଚାଷ ପାଇଁ ବୋଲି ଆମକୁ ଗୋବର ଡିଏପି ସାର ପ୍ରୟୋଗ କରିବାକୁ ପଡ଼େ, ଯେଉଁଥିରେ କି ଏଇ ପ୍ଲାଙ୍କଟନ୍ ଉତ୍ପନ୍ନ ହେଲେ ରୋହି ଓ ଭାକୁର ବଢ଼ନ୍ତି। ଏଇ ଯେଉଁ ପ୍ଲାଙ୍କଟନ୍ ବାହାରେ, ସେ ପ୍ଲାଙ୍କଟନ୍ ଯାକ ସେମାନେ ଗାଲିସି ବାଟେ ଛାଣିକି ଖାଆନ୍ତି। ଆମେ ଯେତେବେଳେ ସାମୟିକ ସମୟ ଭିତରେ ତାର ବୃଦ୍ଧି ଅଧିକ ଚାହୁଁଛେ, ସେ ସମୟରେ ଆମେ ବାହାର ଖାଦ୍ୟ ଦେଉଛୁ, ଯେଉଁଟାକି ସେମାନେ ପାଟି ବାଟେ ଖାଆନ୍ତି। ବାହାର ଖାଦ୍ୟ, କିଣା ଖାଦ୍ୟ ଯେତେ ଦେବା, ଆମର ଖର୍ଚ୍ଚ ସେତେ ପରିମାଣରେ ବଢ଼ିବ। କିନ୍ତୁ ଗାଲିସି ବାଟେ ଖାଦ୍ୟ ଯଦି ଖାଇବେ, ଆମର ଖର୍ଚ୍ଚ କମରେ ସେମାନେ ଶରୀର ବୃଦ୍ଧି କରିବ। ଯେହେତୁ କମ୍ ସମୟ ଭିତରେ ଆମେ ଅଧିକ ଚାହୁଁଛେ, ତେଣୁ ବାହାର ଖାଦ୍ୟ ଆମେ ଦେଉଛେ। ମିରିକାଳି କ'ଣ କରେ ନା, ତଳେ ଯେତେ ଯେଉଁ ପଙ୍କ ଟାଇପ୍ର ଜିନିଷ ଥାଏ, ସେଥିକୁ ଯେଉଁ ଖାଇକି ସେମାନେ ଶରୀର ବୃଦ୍ଧି କରନ୍ତି। ସମନ୍ୱିତ ଚାଷକୁ ଯଦି ଦେଖିବା, ଆମେ ପୋଖରୀ ହୁଡ଼ାରେ କଦଳୀ ଗଛ, ଭଣ୍ଡା ଗଛ, ସଜନା ଗଛ, ଏଇ ତିନି ପ୍ରକାର ଗଛ ଯଦି ରଖିବା, ଆପଣ ଦେଖିବେ ଏଇ ତିନିଟି ପ୍ରକାର ଗଛ ବର୍ଷେ 2 ବର୍ଷ ଭିତରେ ଆପଣଙ୍କୁ ସିଏ ଫସଲ ଦେବ। ସେଇଥିରେ ଆପଣଙ୍କର ମାଛ ଚାଷ ସହିତ ହୁଡ଼ାକୁ ୟୁଟିଲାଇଜ୍ କରିକି ଆମେ କିଛି ଫସଲ ଉତ୍ପାଦନ କରିପାରିବା। ଏଇ ଫସଲ ମାନେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଫସଲ ଦେବେ। ଆହୁରି ମଧ୍ୟ ଜମି ଯଦି ଆମର କିଛି ହୁଡ଼ା ଥାଏ, ବାହାର ପଟ ହୁଡ଼ାରେ ଆମେମାନେ ଯେଉଁ ବର୍ଷ 10-15 ବର୍ଷ ପର୍ଯ୍ୟନ୍ତ ଆମକୁ ଫସଲ ଦେଉଥିବେ, ଯଥା ଆମ୍ବ ହଉ, ନଡ଼ିଆ ହଉ, ଲେମ୍ବୁ ହଉ, ଏଇଭଳିଆ କିଛି ଗଛକୁ ମଧ୍ୟ ଆମେ ପ୍ଲାଣ୍ଟେସନ୍ କରିଦେବା, ଯେଉଁଟାକି ଆମର ବର୍ଷା ଦିନେ ମଧ୍ୟ ଇରିଗେସନ୍ ତାକୁ ଦେବା ଦରକାର ନାହିଁ। ଅନ୍ୟ ଦିନମାନଙ୍କରେ ଆମେ ଡ୍ରିପ୍ ବା ଇରିଗେସନ୍ ଦେଇକି ଆମେ ତାକୁ ୟୁଜ୍ କରିପାରିବା। ତା ସହିତ ଯଦି ଆମେ ଗାଈ ରଖୁଛେ, ତ ଗାଈର ଘାସ, ହୁଡ଼ାରେ ଥିବା ଘାସକୁ ଖାଇକି ଗାଈ ତାର କ୍ଷୀର ପ୍ରଡକ୍ସନ୍ ଦେବା ସହିତ ତାର ମଳ ଆମର ପୋଖରୀର ପ୍ଲାଙ୍କଟନ୍ ପାଇଁ ସାହାଯ୍ୟ କରିବ। ସେଇ ପୋଖରୀର ପାଣିକୁ ଆମେ ତାଙ୍କର ଗୁହାଳ ଘର, ତାଙ୍କ ଗାଧୁଆ ପାଇଁ ୟୁଜ୍ କରିବା, ଆଉ ତାଙ୍କର ସେ ଗାଧୁଆ ଆଉ ଗୁହାଳ ଘର ପାଣି ମଧ୍ୟ ଆମର ପ୍ଲାଙ୍କଟନ୍ ପାଇଁ ସାହାଯ୍ୟ କରିବ। ଯଦି ପୋଖରୀ ହୁଡ଼ାରେ ଆମେ କିଛି ବତକ ରଖୁଛେ, ବତକ ମାନେ ମଧ୍ୟ ପୋଖରୀରେ ପହଁରିବା ଦ୍ୱାରା ଏରେସନ୍ ହେବ, ଆଉ ତାଙ୍କର ମଳ ମଧ୍ୟ ପ୍ଲାଙ୍କଟନ୍ ହିସାବରେ ଖାଦ୍ୟ ହେବ, ଆଉ ସେ ମାଂସ ଅଣ୍ଡାକୁ ମଧ୍ୟ ପାଇପାରିବା। ତେଣୁ ଆମର ନିଜର ଇଚ୍ଛା ଶକ୍ତି ବା ବଜାର ଚାହିଦା ବା ସେଠି ଆମେ କ'ଣ କରିପାରିବା ଜିନିଷକୁ ନେଇକି ଆମେ ଯେକୌଣସି ଟାଇପ୍ର ଫସଲକୁ ମଧ୍ୟ ଆମେ ଯାଇପାରିବା, ଯେଉଁଥିରେ କି ଆମର ସମନ୍ୱିତ ହିସାବରେ ଆମକୁ ସେଇଟା ସାହାଯ୍ୟ କରିବ। ଇଭିନ୍ ଫସଲ ପାଇଁ ମଧ୍ୟ ଆମେ ଯଦି ଗୋବରକୁ ଜିଆ ଖତ ହିସାବରେ ମଧ୍ୟ ପ୍ରସ୍ତୁତ କରିବା, ତେବେ ମଧ୍ୟ ଆମେ ଲାଭ ହେବ। ତେଣୁ ଆମେ ଯଦି ସମନ୍ୱିତ ହିସାବରେ ତାକୁ ନ ରଖିବା, ତେବେ ଆମର ଖର୍ଚ୍ଚର ପରିମାଣ କମିବ ନାହିଁ ଆଉ ଲାଭ ଅଧିକ ପାଇପାରିବା ନାହିଁ। ତେଣୁ ସମସ୍ତ ଚାଷୀ ଭାଇମାନେ ଯେଉଁମାନେ କମର୍ସିଆଲ ଭିତରେ କରିବାକୁ ଚାହୁଁଛନ୍ତି ବା ଅନ୍ୟ ଇଏରେ କରିବାକୁ ଚାହୁଁଛନ୍ତି, ସବୁବେଳେ ଚେଷ୍ଟା କରିବା ଦରକାର ଆମେ କେତେ ଖର୍ଚ୍ଚ ପରିମାଣ କମେଇକି ଅଧିକ ପ୍ରଡକ୍ସନକୁ ଯାଇପାରିବା। ଯଦି ଖର୍ଚ୍ଚ ପରିମାଣ କଥାକୁ ଆମେ ନ କମେଇ ପାରିବା କୌଣସି ଉପାୟରେ, ତେବେ ଲାଭ ପାଇପାରିବା ନାହିଁ।
ବ୍ୟବସାୟିକ ଭିତ୍ତିରେ କେଉଁ ମାଛକୁ ଆପଣ ପସନ୍ଦ କରିବେ କିମ୍ବା ଚାଷୀ ଭାଇମାନଙ୍କୁ ଉପଦେଶ ଦେବେ, ଯେଉଁ ମାଛରେ କି ସେମାନଙ୍କର ଅଧିକା ଲାଭ ହେବ?
ବ୍ୟବସାୟିକ ଭିତରେ କୁ ଆମେ ଯଦି ଚିନ୍ତା କରିବା, ସାଧାରଣତଃ ଆମର ବଜାରରେ ସମସ୍ତ ଚାଷୀ ଭାଇମାନେ ମଧ୍ୟ ଜାଣିଛନ୍ତି, ନର୍ମାଲ ଶ୍ରୋତାମାନେ ମଧ୍ୟ ଜାଣିଛନ୍ତି କି ଆମେମାନେ ରୋହି ଭାକୁର ମାଛକୁ ଆମେ ବେଶୀ ପସନ୍ଦ କରୁଛେ। ରୋହି ଭାକୁର ମାଛକୁ ଯେତେବେଳେ ଆମେ ପସନ୍ଦ କରୁଛେ, ଆମେ ମଧ୍ୟ କିଣିଲାକୁ ବଜାରରେ ସବୁବେଳେ ଚାହୁଁଛେ କେଜିକିଆ ଉପର ସାଇଜର ମାଛ ପାଇଁ। ତେଣୁ ଏଇ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସବୁବେଳେ ମାଛ ବ୍ୟବସାୟ ଭିତରେ କରିବା ରୋହି ଭାକୁରର ପରିମାଣଟାକୁ ସେମାନେ ଅଧିକ ମାତ୍ରାରେ ଦେଉଥିବେ। ସେଇଥିପାଇଁ ଭାକୁରର 3 ଭାଗ ପରିମାଣ ଯଦି ହୁଏ, ରୋହି ପରିମାଣ 4 ଭାଗ ରହିବା ଦରକାର, ଆଉ 3 ଭାଗ ମିରିକାଳି ରହିବା ଦରକାର। ତେଣୁ ରୋହି ଭାଗ ରହୁଛି ଉପର ଭାଗରେ, ରୋହି ମଝି ଭାଗରେ, ତଳେ ମିରିକାଳି। ଏ ତିନୋଟି ମାଛ ହେଉଛି ଆମର ଭାରତୀୟ କାର୍ପ ମାଛ। ଏ ତିନୋଟି ମାଛକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେବା ଦରକାର। ପରବର୍ତ୍ତୀ ସମୟରେ ଆମର ପୋଖରୀର ଦଳ ବା ପଙ୍କକୁ ନେଇକି ଆମେ ବାହାର ମାଛ ଯଥା ଗ୍ରାସ୍ କାର୍ପ, ସିଲଭର କାର୍ପ ବା କମନ କାର୍ପକୁ ଆମେ ଛାଡ଼ିବା ଦରକାର। ତେଣୁ ଏଇ 6ଟା ମାଛଙ୍କୁ ଯଦି ଆମେ ଦେଖିବା, ଏଇ ସମସ୍ତ ମାଛମାନେ ପାଖାପାଖି ବର୍ଷକୁ 700 800ରୁ 1 କେଜି ପର୍ଯ୍ୟନ୍ତ ହୁଅନ୍ତି। ତେଣୁ ତାକୁ ଆମେ ଚାହିଁବା ଯଦି ଆମେ ଚାଷକୁ ଯିବା, ଏଇ ମାଛକୁ ମଧ୍ୟ ଯଦି ଆମେ 6 ମାସରେ ଇଏରେ କରିବାକୁ ଚାହିଁବା, 6 ମାସର ଉର୍ଦ୍ଧ୍ୱ ଜାଳ ଷ୍ଟକିଂ କରିବା, ଆମେ ମଧ୍ୟ 6 ମାସରେ ଆକୁ କେଜିରୁ ଉପରର ଅମଳ କରିପାରିବା।
ବଜାରରେ ସବୁବେଳେ ଚିଙ୍ଗୁଡ଼ିର ମୂଲ୍ୟ ଅଧିକା ଥାଏ ଏବଂ ପୋଖରୀରେ ଚିଙ୍ଗୁଡ଼ି ଚାଷଟା କେତେ ଦୂର ସମ୍ଭବ?
ନିଶ୍ଚିନ୍ତ ଭାବେ ଆମର ଚାଷୀ ଭାଇମାନଙ୍କୁ ବା ଶ୍ରୋତାମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଚିଙ୍ଗୁଡ଼ି ଆମର ଦୁଇ ପ୍ରକାରର, ଗୋଟେ ହେଲା ଲୁଣି ବା ବ୍ରାକିସ୍ ୱାଟର ଚିଙ୍ଗୁଡ଼ି, ଆଉ ଗୋଟେ ହେଲା ମିଠା ପାଣି ଚିଙ୍ଗୁଡ଼ି। ଯେଉଁ ବ୍ରାକିସ୍ ୱାଟର ବା ଲୁଣି ପାଣି ଚିଙ୍ଗୁଡ଼ି କଥା କହୁଛେ, ଆପଣମାନେ ଜଣେ ଶୁଣୁଥିବେ ବାଗଦା ଚିଙ୍ଗୁଡ଼ି ହଉ ବା ଭେନାମି ହଉ, ଏଇସବୁ ହେଉଛନ୍ତି ଲୁଣି ବା ବ୍ରାକିସ୍ ୱାଟରରେ ଚିଙ୍ଗୁଡ଼ି। ସେମାନେ ଆମର ସାଧାରଣତଃ କୋଷ୍ଟାଲ ଏରିଆରେ ଚାଷ କରନ୍ତି। ମିଠା ପାଣି ଚିଙ୍ଗୁଡ଼ି ହେଉଛି ଆମର ଗୋଳଦା ଚିଙ୍ଗୁଡ଼ି କୁହାଯାଏ, ତାକୁ ଆମେ ରୋଜନବର୍ଗୀ କହୁ।
ଚାଷୀ ଭାଇମାନଙ୍କୁ ଜାଣିବା ପାଇଁ ମଧ୍ୟ କହୁଛି, ଆପଣ ଦେଖିବେ ଯେକୌଣସି ଚିଙ୍ଗୁଡ଼ିକୁ ବଜାରରେ ଦେଖିବେ, ମୁଣ୍ଡର ସାଇଜ୍ ଆଉ ଦେହର ସାଇଜ୍ ଯଦି ଏକା ଭଳିଆ ଇକ୍ୱାଲ୍ ରେସିଓର ଥାନ୍ତି, ଆପଣ ଜାଣିବେ ସେ ହେଉଛି ଲୁଣି ପାଣି ଚିଙ୍ଗୁଡ଼ି। ଯଦି ମୁଣ୍ଡଟା ବଡ଼, ଦେହଟା ଟିକେ ଛୋଟ ଥିବ, ଜାଣିବେ ସେଟା ହେଉଛି ମିଠା ପାଣି ଚିଙ୍ଗୁଡ଼ି। ଇଭିନ୍ ମିଠା ପାଣି ଚିଙ୍ଗୁଡ଼ିରେ ଆପଣ ଦେଖିବେ ତାର ଦୁଇଟା ବଡ଼ ବଡ଼ ଗୋଡ଼ ଥାଏ, ତାକୁ ଚିଲେଟ୍ ଲେଗ୍ କୁହାଯାଏ। ତେଣୁ ଆମର ଯେ ଚାଷୀ ଭାଇମାନେ ଅଛନ୍ତି, ଶ୍ରୋତାମାନେ ଅଛନ୍ତି, ଯେଉଁମାନେ ପୋଖରୀ କରିବାକୁ ଚାହୁଁଛନ୍ତି, ନିଜ ବାରିରେ ଅଙ୍ଗଣା କରିଛନ୍ତି, ସେମାନେ ରୋହି ଭାକୁର ମିରିକାଳି ସାଙ୍ଗରେ ମଧ୍ୟ ଆମେ ଚିଙ୍ଗୁଡ଼ି ଚାଷ ମଧ୍ୟ କରିପାରିବା। ଚିଙ୍ଗୁଡ଼ି ସାଧାରଣତଃ ଯାଆଁଳ ଆମର କୋଷ୍ଟାଲ ଏରିଆରେ ଯେହେତୁ ଏଇ ମିଠା ପାଣି ଚିଙ୍ଗୁଡ଼ି ଲୁଣି ପାଣିରେ ଅଣ୍ଡା ଦେଇକି ଛୁଆ ବାହାର କରନ୍ତି, ତେଣୁ ସେପଟ ଏରିଆରେ ହିଁ ଆମର ଯାଆଁଳ ଉତ୍ପାଦନ କେନ୍ଦ୍ର ଅଛି। ତେଣୁ ସେ ଯାଆଁଳ ଆମେ ମାର୍ଚ୍ଚ ମାସରୁ ଅପ୍ ଟୁ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଉପଲବ୍ଧି ହେଇପାରୁଛି। ତାକୁ ଯାଆଁଳକୁ ଆଣିକି ସେମାନେ ଷ୍ଟକିଂ କରିପାରିବେ ପୋଖରୀରେ। ଯେଉଁମାନେ ମାଛ ସାଙ୍ଗରେ ଚିଙ୍ଗୁଡ଼ି ଚାଷ କରିବାକୁ ଚାହୁଁଛନ୍ତି, ସେଇ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ରୋହି ଭାକୁର ସାଙ୍ଗରେ ମିରିକାଳି ମାଛ ଛାଡ଼ିବେ ନାହିଁ, କାହିଁକିନା ମିରିକାଳି ତଳେ ରୁହେ ଆଉ ଇଏ ଚିଙ୍ଗୁଡ଼ି ମାନେ ମଧ୍ୟ ତଳେ ରୁହନ୍ତି। ତେଣୁ ପଙ୍କ ଯେଉଁ ପୋଖରୀ ଥିବ, ସେ ପୋଖରୀରେ ଆପଣ ମିରିକାଳି ବା ବିଲାତି ରୋହି ବଦଳରେ ଚିଙ୍ଗୁଡ଼ି ଛାଡ଼ନ୍ତୁ। ଏକରକୁ 10,000 ରୋହି ଭାକୁର ସାଙ୍ଗରେ ଆପଣ ଦେଖିବେ ଚିଙ୍ଗୁଡ଼ି ମଧ୍ୟ ଭଲ ଗ୍ରୋଥ ହେବ। ଚିଙ୍ଗୁଡ଼ିର ତିନୋଟି ଗୁଣ କହୁଛି, ସେ ତିନିଟା ଗୁଣକୁ ଯଦି ଆପଣ ପ୍ରାଧାନ୍ୟ ଦେବେ, ଆପଣ ନିହାତି ଲାଭ ପାଇବେ। ପ୍ରଥମ ଇଏ ହେଲା ଚିଙ୍ଗୁଡ଼ି ଏକ ମାଂସାଶୀ ଜାତୀୟ, ତେଣୁ ତାଙ୍କୁ ଆମେ ସଫିସିଏଣ୍ଟ ଖାଦ୍ୟ ମିଳିବା ଦରକାର। ସଫିସିଏଣ୍ଟ ଖାଦ୍ୟ ପାଇଁ ଆମକୁ ତ ବାହାର ଖାଦ୍ୟ ଦେବାକୁ ପଡ଼ିବ। ସେମାନେ ଖାଦ୍ୟ ଯଦି ସର୍ଟେଜ ହୁଅନ୍ତି, ସେମାନେ ସେମାନଙ୍କ ଭିତରେ କାମୁଡ଼ା କାମୁଡ଼ି ହେଇଯାଆନ୍ତି। ପ୍ଲସ୍ ଚିଙ୍ଗୁଡ଼ି ମାନେ ପୂର୍ଣ୍ଣିମା ଅମାବାସ୍ୟାରେ ତାଙ୍କର ଖୋଳପା ବା ଚିଙ୍ଗୁଡ଼ି ତାଙ୍କ ଦେହରୁ ଖୋଳପା ଛଡ଼ାନ୍ତି, ସେଇଥିପାଇଁ ସେମାନେ ଲୁଚିବା ପାଇଁ କିଛି ଜାଗା ଚାହାନ୍ତି। ତେଣୁ ତାଙ୍କୁ ଆମେ ପୋଖରୀରେ ଯେତେ ପରିମାଣର ଲୁଚିବା ପାଇଁ ଭଙ୍ଗା ହାଣ୍ଡି ହଉ, ଟାୟାର ହଉ ବା ତାଳପତ୍ର ହଉ ପକେଇବା, ସେମାନେ ଯେଉଁ ଚିଙ୍ଗୁଡ଼ି ତାଙ୍କର ଖୋଳପା ଛଡ଼େଇଥାଏ ସେ ଲୁଚିବାକୁ ଚାହେଁ, ସେ ଲୁଚିଯିବ, ଫଳରେ ମୋର୍ଟାଲିଟି ହେବ ନାହିଁ। ତୃତୀୟ ଜିନିଷ ହେଲା ଏଇ ଚିଙ୍ଗୁଡ଼ି ଅଣ୍ଡିରା ଚିଙ୍ଗୁଡ଼ି ମାଇ ଚିଙ୍ଗୁଡ଼ି ଉପରେ ଆଟାକ୍ କରିବାକୁ ଚେଷ୍ଟା କରେ। ତେଣୁ ଆମେ ସଫିସିଏଣ୍ଟ ଖାଦ୍ୟ ସହିତ ତାଙ୍କର ସେଲ୍ ବା ତାଙ୍କର ସ୍କେଲି, ତାଙ୍କର କାରାପେସର ଡେଭଲପମେଣ୍ଟ ପାଇଁ ପୋଖରୀରେ ଚୂନ ପ୍ରୟୋଗ କରିବା ଦରକାର ନିହାତି। ସେଠି ଆପଣଙ୍କୁ ଏକରକୁ ନିହାତି ଭାବେ 50 କେଜି ଚୂନ ପ୍ରତ୍ୟେକ ମାସରେ ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ଯେହେତୁ ଇଏ ମାଂସାଶୀ ଜାତୀୟ ପ୍ରାଣୀ, ଆମେ ଯଦି ପୋଖରୀରେ ଗ୍ରାସ୍ କାର୍ପ ଛାଡ଼ିବା, ଗ୍ରାସ୍ କାର୍ପକୁ ସଫିସିଏଣ୍ଟ ପତ୍ର ଖାଇବାକୁ ଦେବା, କୋବି ପତ୍ର ହଉ ବା କଦଳୀ ପତ୍ର ହଉ, ସେ ଯେତେ ଝାଡ଼ା ପରିମାଣ କରିବ, ସେ ଝାଡ଼ାକୁ ଚିଙ୍ଗୁଡ଼ି ତାର ଖାଦ୍ୟ ହିସାବରେ ଗ୍ରହଣ କରିବ। ତ ଏଇଭଳି ଭାବେ ରୋହି ଭାକୁର ଗ୍ରାସ୍ କାର୍ପ ସାଙ୍ଗରେ ଆମେ ମଧୁର ଜଳ ଚିଙ୍ଗୁଡ଼ି ଯଦି ଚାଷ କରିବା, ଭଲ ଲାଭବାନ ହେଇପାରିବା।
ବଡ଼ ମାଛ ବିଷୟରେ କହିଲେ, ଚିଙ୍ଗୁଡ଼ି ବିଷୟରେ ବି କହିଲେ, କିନ୍ତୁ ଚୁନା ମାଛ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ବୋଲିକି ଆମେ ଜାଣିଛେ। ଏଇ ଚୁନା ମାଛର ସଂଖ୍ୟା ବୋଧେ କମି ଯାଉଛି, ବଜାରରେ ମିଳିବା ବି କମି ଯାଉଛି। ଏହା କୋଉଠୁ କେମିତି ମିଳିପାରିବ ଏବଂ ଏ ବିଷୟରେ କ'ଣ ଆପଣଙ୍କର ମତାମତ?
ଦେଖନ୍ତୁ, ଆମେମାନେ ତ ବଡ଼ ମାଛ ଚାଷ କଥା ହେଲେ, ମାଛ ତ ଚିଙ୍ଗୁଡ଼ି ଚାଷ କଥା ହେଲେ, ମୁଁ ମୋର ଶ୍ରୋତାମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଯେକୌଣସି ଗାଁର କୋଠ ପୋଖରୀ ଅଛି, ସେ ପୋଖରୀରେ ଆମେ ମାଛ ଚାଷ କରୁଛେ। ଚୁନା ମାଛ ଯଥା କେରାଣ୍ଡି ହଉ, ମହୁରାଳି ହଉ, ବାଉଁଶ ପତ୍ରୀ ହଉ, ଯେକୌଣସି ମାଛ ବି ଅଛି, ସେ ମାଛକୁ ଆମେ ତାକୁ ମଧ୍ୟ ଆମେମାନେ କହୁଛୁ ତାକୁ ଖାଇବା ପାଇଁ, କାହିଁକି ନା ତାକୁ ଆମେ ନଷ୍ଟ କରିବା ଦରକାର ନାହିଁ, କାରଣ ସେ ପରିମାଣ କମି କମି ଯାଉଛି। ମୋର ସମସ୍ତଙ୍କୁ ଅନୁରୋଧ, ସେ ମାଛକୁ ଆମେ ତାଙ୍କୁ ବଢ଼ିବାକୁ ଦେବା, ପ୍ରାକୃତିକ ହିସାବରେ ସେଇ ପୋଖରୀରେ ବଢ଼ିବାକୁ ଦେବା। ତାକୁ ମ୍ୟାନେଜମେଣ୍ଟ କରିବାର ବେଷ୍ଟ ଉପାୟ ଆପଣମାନଙ୍କୁ ବତାଉଛି କି ଆମେମାନେ ଆମ ଗାଁରେ ଯେଉଁ କୋଠ ପୋଖରୀ ଅଛି, ସେ ଗାଁ କୋଠ ପୋଖରୀରେ ଗାଁ ଦାଣ୍ଡର ପାଣି ସେ ଗାଁ କୋଠ ପୋଖରୀକୁ ଛାଡ଼ିଦେବା ଭର୍ତ୍ତି ହେବା ପାଇଁ, ଗାଁର ଗାଈ ଗୋରୁମାନଙ୍କୁ ଛାଡ଼ିଦେବା ତା ଭିତରେ ଗାଧୋଇବା ପାଇଁ। ଦେଖିବେ ସେ ପୋଖରୀରେ ରୋହି ଭାକୁର ମିରିକାଳି ସାଙ୍ଗରେ ଏଇ ଯେଉଁ ଚୁନା ମାଛ ଅଛନ୍ତି, ସେମାନେ ମଧ୍ୟ ବହୁତ ବଢ଼ିବାକୁ ଆରମ୍ଭ କରିବେ। କେବଳ ଗୋଟେ ସମସ୍ୟା ଥାଏ, ଯେଉଁ ଗାଁ ପୋଖରୀକୁ ଆମେମାନେ କାହାକୁ ନିଲାମକୁ ଦେଉଛେ, ବାହାର ଖାଦ୍ୟ ଯଦି ଆମେ ପ୍ରୟୋଗ କରିବା, ବାହାର ଖାଦ୍ୟକୁ ଆମର ରୋହି ଭାକୁର ମିରିକାଳି ସାଙ୍ଗରେ ଏଇ ଚୁନା ମାଛ ମଧ୍ୟ ଖାଦ୍ୟ ଗ୍ରହଣ ହିସାବରେ କରିଦିଅନ୍ତି। ଫଳରେ ଆମେ ଯେଉଁ ବ୍ୟବସାୟିକ ପାଇଁ ଯେଉଁ ମାଛକୁ ଛାଡ଼ିଥିବା ତାର ଶରୀର ବୃଦ୍ଧି ହୁଏ ନାହିଁ। କିନ୍ତୁ ମୋ କଥା ଅନୁସାରେ ଆପଣମାନେ ବାହାର ଖାଦ୍ୟ ଦେବା ଦରକାର ନାହିଁ, ପ୍ରାକୃତିକ ଖାଦ୍ୟ ସେଇ ଗାଁ ପୋଖରୀରେ ଏଇଭଳି ଭାବେ ପ୍ରସ୍ତୁତ କରି ଛାଡ଼ନ୍ତୁ, ଯେଉଁଥିରେ କି ଆପଣ ଦେଖିବେ ଆପଣଙ୍କର ରୋହି ଭାକୁର ସାଙ୍ଗରେ ଏଇ ଚୁନା ମାଛ ମଧ୍ୟ ବଢ଼ିବ। ସବୁବେଳେ ପୋଖରୀର ପାଣିର କଲରକୁ ଆପଣ ମାର୍କ କରିବେ, ଗାଢ଼ ସବୁଜ କଲର। ଯଦି ପୋଖରୀର ପାଣିର ଗାଢ଼ ସବୁଜ କଲର ଅଛି, ସେଇ ପୋଖରୀରେ ଆପଣଙ୍କର ରୋହି ଭାକୁର ସାଙ୍ଗରେ ଏଇ ଚୁନା ମାଛ, ଯୋଉଟା ଦେଶୀ ମାଛ ଆମେ କହୁଛେ, ସେମାନେ ମଧ୍ୟ ବୃଦ୍ଧି ହେଇକି ଚାଲିବେ। ଯୋଉ 2 ଇଞ୍ଚ ସାଇଜର ଜାଲ ପକଉଛେ, ତା ବଦଳରେ ଇଞ୍ଚିକିଆ ବା ଇଞ୍ଚରୁ କମ୍ ସାଇଜର ଜାଲ ପକେଇବା, ଯୋଉଥିରେ ଚୁନା ମାଛ ମଧ୍ୟ ଆମେ ଧରିକି ମଧ୍ୟ ବିକ୍ରି କରିବା। ଚୁନା ମାଛକୁ ଧରିବା ପାଇଁ ହେଲେ ବେପାରୀକୁ ଆଗୁଆ କଣ୍ଟାକ୍ଟ କରିଥିବା, ଆମ ପାଖରେ ବରଫ ମଧ୍ୟ ଉପଲବ୍ଧ କରି ରଖିଥିବା, ଫଳରେ ତାକୁ ଆମେ ସତେଜ ହିସାବରେ ରଖିବା ପାଇଁ। ଯେଉଁ ଚାଷୀମାନଙ୍କ ପୋଖରୀ ଚାଷ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଚୁନା ମାଛ ମଧ୍ୟ ଯାଆଁଳ ମିଳୁନି, ଆମେ ମଧ୍ୟ ଚେଷ୍ଟା କରିବା ଆମ ପୋଖରୀ ଯଦି ଚୁନା ମାଛ ଅଛନ୍ତି, ସେଇ ଚୁନା ମାଛକୁ ଜୀବିତ ଆକାରରେ ଅନ୍ୟ ପୋଖରୀରେ ଛାଡ଼ିବା ପାଇଁ। ଫଳରେ ପ୍ରାକୃତିକ ହିସାବରେ ଆମମାନଙ୍କ ପାଖରେ ଯେଉଁ ପୋଖରୀ ଅଛି, ରୋହି ଭାକୁର ସାଙ୍ଗରେ ଚୁନା ମାଛ ମଧ୍ୟ ଆମେ ଚାଷ କରିପାରିବା।
ଏଇ ବର୍ଷା ଦିନେ ସାଧାରଣତଃ ମାଛମାନଙ୍କୁ କେଉଁ ରୋଗ ଦେଖାଯାଏ ଏବଂ ତାର ପ୍ରତିକାର ବିଷୟରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଟିକେ ଜଣାନ୍ତୁ।
ହଁ, ସାଧାରଣତଃ ବର୍ଷା ଦିନ ମାନଙ୍କରେ ରୋଗ ବିଶେଷ କିଛି ଆସେନି, ଶୀତ ଦିନ ମାନଙ୍କରେ ଆସେ। ତଥାପି ଆମମାନଙ୍କର ଦାୟିତ୍ୱ ରହୁଛି, ଆମେମାନେ 2 ମାସକୁ ଥରେ ଆପଣଙ୍କର ପୋଖରୀରେ ପଟାସିୟମ ପରମାଙ୍ଗାନେଟ୍ ବା ନାଲି ପଟାସ ଯେଉଁଟାକୁ କହୁଛେ, ଏକରକୁ 250 ଗ୍ରାମ ପାଣି କରିକି ପକାନ୍ତୁ। ତୃତୀୟ ହେଉଛି ଆପଣଙ୍କ ପୋଖରୀରେ ଯେଉଁ ବର୍ଷା ଦିନ ଆରମ୍ଭରେ ସିଫାକ୍ସ ଔଷଧ ଯେଉଁଟାକୁ ଅଛି, ତାକୁ ଆମେ ଏକରକୁ 400 ml ପ୍ରୟୋଗ କରିବା ଦରକାର। ଏ ତିନୋଟି ଜିନିଷ ଯଦି ଆପଣଙ୍କର କରିବେ, କୌଣସି ପ୍ରକାର ରୋଗ ସମସ୍ୟା ଆସିବ ନାହିଁ। ସାଧାରଣତଃ ବର୍ଷା ଦିନେ ମେଘୁଆ ପାଗ ଯଦି ଥାଏ, ସକାଳୁ ଯଦି ମାଛ ଆସିକି ଉପରେ ପହଁରନ୍ତି, ଆପଣ ଜାଣିବେ ଅକ୍ସିଜେନ୍ ସର୍ଟେଜ ପାଇଁ ବୋଲି ମାଛ ଆସି ପହଞ୍ଚୁଛନ୍ତି। ସେଇ ସମୟରେ ଆମେ ପୋଖରୀରେ ପାଣି ପମ୍ପିଂ କରିବା ବା ଏରେଟର ଲଗେଇଦେଲେ ବା ସ୍ପ୍ରିଙ୍କଲର ଲଗେଇଦେଲେ ଅକ୍ସିଜେନର ସମସ୍ୟା ହେବ ନାହିଁ। ଯଦି ସନ୍ଧ୍ୟାବେଳେ ମାଛ ଆସି କୂଳରେ ବାଡ଼େଇ ହେଉଛନ୍ତି, ତେବେ ଜାଣିବେ ମାଛଙ୍କ ଦେହରେ ଏକ ଉକୁଣିଆ ରୋଗ ହେଇଛି ବୋଲି। କିନ୍ତୁ ଉକୁଣିଆ ରୋଗ ଜାଣିବା ପାଇଁ ହେଲେ ପ୍ରଥମେ ମାଛଙ୍କୁ ଜାଲ ପକେଇକି ଦେଖନ୍ତୁ। ଯଦି ଦେହରେ ଉକୁଣି, ଧଳା ଉକୁଣି ଚାଲୁଛନ୍ତି, ତେବେ ନିକଟସ୍ଥ ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ର ହଉ ଜିଲ୍ଲାର ବା କୌଣସି ଫିସରୀ ମତ୍ସ୍ୟ ଅଫିସର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ହିଁ ଔଷଧ ପ୍ରୟୋଗ କରିବେ।
ନିଶ୍ଚୟ। ତେବେ ଏଇ ମାଛ ଚାଷ ପାଇଁ କିମ୍ବା ନୂଆ ପୋଖରୀ ଖୋଳିବା ପାଇଁ ସରକାରୀ କିଛି ପ୍ରୋତ୍ସାହନ ଅଛି କି, ଏ ବିଷୟରେ ଆମେ ଜାଣିପାରିବା?
ତ ନୂତନ ପୋଖରୀ କରିବା ପାଇଁ ମତ୍ସ୍ୟ ବିଭାଗ ହଉ, କୃଷି ବିଭାଗ ହଉ, ହର୍ଟିକଲଚର ବିଭାଗ ହଉ ବା ସଏଲ କନଜରଭେସନ, ସମସ୍ତ ବିଭାଗରେ ପୋଖରୀ ଖୋଳିବା ପାଇଁ ସ୍କିମ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡିଫରେଣ୍ଟ ସାଇଜ୍ ପାଇଁ ସ୍କିମ୍ ଅଛି। ସମସ୍ତ ପ୍ରକାର ସ୍କିମ୍ରେ ସାଧାରଣ ଚାଷୀ ଭାଇମାନଙ୍କ ପାଇଁ 50 ଭାଗର ରିହାତି ଥାଏ, SC, ST ଆଉ ମହିଳାମାନଙ୍କ ପାଇଁ ଆଉ 10% ଅଧିକ ଥାଏ। ତେଣୁ ଯେକୌଣସି ଚାଷୀମାନେ କରିବାକୁ ଚାହୁଁଛନ୍ତି, ତାଙ୍କର ନିକଟସ୍ଥ ସରକାରୀ ଏଗ୍ରିକଲଚର ଡିପାର୍ଟମେଣ୍ଟର ହଉ ବା ଓଡ଼ିଶା ଫିସରିଜ୍ ଡିପାର୍ଟମେଣ୍ଟ ହଉ ବା ସଏଲ କନଜରଭେସନ ଡିପାର୍ଟମେଣ୍ଟଙ୍କ ସହ କଣ୍ଟାକ୍ଟ କରିବେ। ତା ସହିତ ସମସ୍ତ ଚାଷୀମାନଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ସରକାରଙ୍କର ୱେବସାଇଟରେ ଏକ ଚାଷୀମାନଙ୍କ ସହାୟକ ପୁସ୍ତିକା, ଏକ PDF ବହି ଉପଲବ୍ଧ ହେଉଛି ଇଣ୍ଟରନେଟରେ। ସେଇଥିରେ ଆପଣ ଦେଖିଲେ ଜାଣିପାରିବେ କି ଆପଣଙ୍କ କୋଉ ଡିପାର୍ଟମେଣ୍ଟରେ କ'ଣ ସ୍କିମ୍ ଅଛି, ଆପଣଙ୍କର ଜାଗାକୁ ସ୍ଥିତିକୁ ନେଇକି କୋଉ ଜିନିଷଟାକୁ ଆପଣଙ୍କର ଉପଲବ୍ଧ ହେଲେ ଆପଣଙ୍କୁ ଏଇଟା ସାହାଯ୍ୟ କରିବ। ଏହା ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଟା ଏପିକଲ ମାଧ୍ୟମରେ ମଧ୍ୟ ଆମର ଚାଷୀମାନେ ଯଦି ଚାହିଁବେ, ତାକୁ କମର୍ସିଆଲ ଆକାରରେ ପୋଖରୀ କରିକି ମଧ୍ୟ ମାଛ ଚାଷକୁ ଆଗକୁ ଯାଇପାରିବେ।
ନିଶ୍ଚୟ ଭାବରେ ଆମ ପାଖରେ ସବୁ ସୁବିଧା ଅଛି। ଆମେ ଯେହେତୁ ବ୍ୟବସାୟିକ ଭିତ୍ତିରେ କରିବାକୁ ଚାହୁଁଛେ ଆଉ ଅଧିକା ଉପାର୍ଜନ କରିବାକୁ ଚାହୁଁଛେ, ତା ପାଇଁ ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ ଏବଂ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆଉ ଶେଷରେ କ'ଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ କହିବେ ଯିଏକି ମାଛ ଚାଷ କରୁଛନ୍ତି?
ମୋର ଯେଉଁ ଚାଷୀ ଭାଇମାନେ ମାଛ ଚାଷ କରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ନିକଟସ୍ଥ ଆପଣ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଗାଁରେ ଅଛନ୍ତି, ସେ ପାଖାପାଖି ମତ୍ସ୍ୟ ବିଶେଷଜ୍ଞ କୃଷି କେନ୍ଦ୍ରର ହୁଅନ୍ତୁ ବା ଆପଣଙ୍କର ମତ୍ସ୍ୟ ବିଭାଗର ହୁଅନ୍ତୁ, ତାଙ୍କର ନମ୍ବର ନିଜ ପାଖରେ ରଖନ୍ତୁ, ତାଙ୍କ ସହିତ ଯୋଗାଯୋଗ ରୁହନ୍ତୁ। ସିଏ ଆପଣଙ୍କ ପାଇଁ ଏକ ବନ୍ଧୁ ହିସାବରେ ଆପଣଙ୍କ ଚାଷକୁ ଆଗକୁ ନେଇପାରିବେ। ସରକାରଙ୍କର ସମସ୍ତ ପ୍ରକାର ଜିନିଷ ଅଛି, ଆପଣମାନେ କେବଳ ସାହସ କରିକି ପଦକ୍ଷେପ ନିଅନ୍ତୁ, ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ।
ଧନ୍ୟବାଦ ସାର୍। ଆଜି ଯେଉଁ ବିଷୟ ଥିଲା ବର୍ଷା ଦିନେ ମାଛ ପୋଖରୀର ଯତ୍ନ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ବହୁ ପରାମର୍ଶ ଦେଲେ, ଯେଉଁମାନଙ୍କୁ ମାଛ ଚାଷରେ ସାହାଯ୍ୟ କରିବ ଏବଂ ତାଙ୍କର ଆର୍ଥିକ ଅବସ୍ଥା ସୁଧାରିବାରେ ସାହାଯ୍ୟ କରିବ। ଏହି ଆଲୋଚନା ପାଇଁ ଆପଣଙ୍କୁ ଶ୍ରୋତାବନ୍ଧୁମାନଙ୍କ ତରଫରୁ ଏବଂ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣୁଥିଲେ ଆଲୋଚନା ବର୍ଷା ଦିନେ ମାଛ ପୋଖରୀର ଯତ୍ନ। ବିଶେଷଜ୍ଞ ଥିଲେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଅନିଲ କୁମାର ସ୍ବାଇଁ। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ସୁଭାଷ ଚନ୍ଦ୍ର ନାୟକ। ଶ୍ରୋତାବନ୍ଧୁ, ବର୍ତ୍ତମାନ ବର୍ଷା ଋତୁ, ବିଲବାଡ଼ି କାମ ସହ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ନମସ୍କାର।